ମହାରାଜଙ୍କର ଜୟ ହେଉ। ଜଣେ ବ୍ୟାପାରୀ ତା ଘରେ ଚୋରି ହୋଇଛି, ସେ ଅଭିଯୋଗ ନେଇ ଆପଣଙ୍କ ଦ୍ୱାରସ୍ଥ ହୋଇଛି। ଆପଣ ଯଦି ଆଜ୍ଞା କରିବେ, ତାକୁ ଏଠିକି ପଠେଇବି।
ମହାରାଜ ଆମର ନ୍ୟାୟର ଅବତାର। ମହାରାଜ, ସେ ଚୋରକୁ ଧରି ଆମେ ଉଚିତ ଦଣ୍ଡ ଦବା, ଯେମିତିକି ସେ ଆଉ ଜୀବନରେ ଚୋରି କରିବାକୁ ଭାବିବନି। ସୈନିକ ମହୋଦୟ, ତମେ ଶୀଘ୍ର ଯାଇ ତାଙ୍କୁ ଏଠିକି ନେଇ ଆସ। ଘଟଣାଟା କ'ଣ ହେଇଛି ଆମେ ଜାଣିବା।
ହଁ, ଠିକ୍ କଥା, ତାଙ୍କୁ ନେଇ ଆସନ୍ତୁ। ମୋର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କର ଭଲ ଚିନ୍ତା କରିବା, ସେମାନଙ୍କୁ ଉଚିତ ନ୍ୟାୟ ଦେବା। ଅବିଳମ୍ବେ ତାଙ୍କୁ ଏଠାରେ ଉପସ୍ଥିତ କରାଯାଉ।
ଆଉ ଆଁଟା କରିକି କାହିଁକି ଠିଆ ହେଲ? ଯାଅ, ତାଙ୍କୁ ନେଇ ଆସିବ।
ମହାରାଜଙ୍କର ଜୟ ହେଉ। ମୋ ନାଁ ହେଉଛି ଅଗାଧୁ।
ଆଚ୍ଛା ଅଗାଧୁ ବାବୁ, ତମେ ଛୋଟବେଳେ କ'ଣ ଗାଧଉନଥିଲ କି? ହଉ ଛାଡ଼, ଆଜି ତମେ ଗାଧେଇଛ ନା ନାଇଁ କୁହ। ଯଦି ଗାଧେଇନ, ଆମ ରାଜ ଦରବାରରେ ଗୋଟେ ପୋଖରୀ ଅଛି, ଯାଅ ଗାଧେଇ ପାଧେଇ ଆସିବ।
ମନ୍ତ୍ରୀ ମହୋଦୟ, ମୁଁ ଏଠି ଗାଧେଇବାକୁ ଆସିନି, ଆଉ ମୋ ନାଁକୁ ନେଇ ଏତେ ଚର୍ଚ୍ଚା ହେବାକୁ ବି ମୁଁ ଚାହୁଁନି। ମହାରାଜ, ମୁଁ ହେଉଛି ଜଣେ ବେପାରୀ। ବେପାର କରିବା ପାଇଁ ମୁଁ 2 ଦିନ ସହରକୁ ଚାଲିଗଲି, ଆଉ ସହରରୁ ଆସି ଫେରି ଦେଖେ ତ ମୋ ଘରେ କଳାକନା ବୁଲିଯାଇଛି।
ତମର କାହା ଉପରେ ସନ୍ଦେହ ଅଛି?
ସନ୍ଦେହ ଆଉ କ'ଣ, ମୋର 2 ଜଣ ଚାକର ସେଦିନ ଘରେ ଥିଲେ। ସେଇ 2 ଜଣଙ୍କ ଉପରେ ମୋର କାହିଁ ଡାଉଟ୍ ହେଉଛି। କିନ୍ତୁ 2 ଜଣ ଯାକ ମୋର ଭାରି ପୁରୁଣା ଆଉ ବିଶ୍ୱସ୍ତ ଲୋକ। ଚୋରି ହେବା ଦିନ ସେମାନେ ନିଜ ନିଜ କକ୍ଷରେ ଶୋଇଥିବାର ଆଉ ଏ ବିଷୟରେ କିଛି ନ ଜାଣିବାର ମୋତେ କହୁଛନ୍ତି। ମୋର ଲକ୍ଷାଧିକ ଟଙ୍କା, ସ୍ତ୍ରୀର ଗହଣା ସବୁ ଚୋରି ହେଇଯାଇଛି।
ମହାରାଜ, ଏମିତି ସମସ୍ୟାର ସମାଧାନ କେବଳ ଜଣଙ୍କ ପାଖରେ ଥାଏ, ସେ ହେଉଛି ସନାଗୁଣିଆ। ମହାରାଜ, ଶତ୍ରୁ ରାଜ୍ୟ ଆମ ରାଜ୍ୟକୁ ଆକ୍ରମଣ କରିବାକୁ ଯୋଜନା କରିଦେଇଛି। ଏ ସମୟରେ ଏ ନ୍ୟାୟ ବିଚାର ସନାଗୁଣିଆ ହାତରେ ଦେଇଦେବା। ଆମ ପାଖରେ ଉପଯୁକ୍ତ ସମୟ ନାହିଁ।
ଆପଣ ଠିକ୍ କହିଲେ ମନ୍ତ୍ରୀବର। ୟାଙ୍କୁ ନେଇ ଆପଣ ସନାଗୁଣିଆଙ୍କ ପାଖକୁ ଯାଆନ୍ତୁ। ମୋର ଆଶା ସନାଗୁଣିଆ ହିଁ ୟାଙ୍କ ସମସ୍ୟାର ସମାଧାନ କରିଦେବ।
ସନା ବାବୁ ନମସ୍କାର। ଘଟଣାଟା ହଉଛି
ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍ ଚିକି ଚିକି ବମ୍ ବମ୍। ଅଗାଧୁ ବାବୁ, ଆପଣଙ୍କ ସନ୍ଦେହ ଯଦି ସେ 2 ଜଣ ଚାକରଙ୍କ ଉପରେ ଅଛି, ସେ 2 ଜଣଙ୍କୁ ମୋ ପାଖକୁ ପଠାନ୍ତୁ, ମୁଁ ସମାଧାନ କରିଦେବି।
ସନାବାବୁ ଜୁହାର, ମୁଇଁ ସମ୍ବଲପୁରିଆ ଦଦା। ଇଏ ଚୋରି ନାରୀ ମୋ ଦ୍ୱାରା ନାଇଁ ହବାର୍। ଆଜିଠୁ ମୁଇଁ 35 ବର୍ଷ ବାବୁ ସେବା ଦେଇ ଆସିଛେ, ବେଲେ ଶେଷକେ ବାବୁ ମୋରି ଉପରେ ଡାଉଟ୍ କରସନ୍। ଇଟା ଠିକ୍ କଥା ନାଇଁ ନ। ମୁଇଁ କି ଚୋର ଭଳିଆ ତତେ ଦିଶୁଛି ବାବୁ? ଚୋରି ଦିନ ମୋତେ ଜୋରସେ ଝୁମରା ଲାଗିଲା, ମୁଇଁ ଶୋଇ ପଡ଼ିଥିଲି। ମୁଇଁ ଏ ବିଷୟରେ ନାଇଁ ଜାଣି।
ସନାବୁ, ମୁଁ ଏଠିକାର ପୁରୁଣା ଲୋକ। ମୁଁ ଟିକେ ଯାତ୍ରାରେ ସଉକ। ସମସ୍ତେ କୁହନ୍ତି ମୋ ଚେହେରା ଟିକେ ଦୈତାରୀ ପଣ୍ଡା ଭଳିଆ। ଚୋରି ଦିନ ରାତିରେ ମୁଁ ଖାଇ ପିଇ ମୋ ରୁମ୍ରେ ଶୋଇଥିଲି। ଚୋରିର ଟିକେ ଖଡ଼ ଧଡ଼ ବି ନଥିଲା। ମୋ ହାବୁଡ଼ରେ ଯଦି ଚୋର ପଡ଼ିଥାନ୍ତା, ତାର କଚେ ପୁଅ ବାହାର ହେଇଯାଇଥାନ୍ତା। ମୋ କଥାଟା ସିନା ଟିକେ ଗୁଣ୍ଡା ଭଳିଆ, ସମସ୍ତେ ଭାବୁଛନ୍ତି ମୁଁ ହିଁ ଚୋର। ଚୋରିକି ମୁଁ ବହୁତ ଘୃଣା କରେ।
ବମ୍ ଚିକି, ତମେ 2 ଜଣ ସେ ଘରେ ଥିଲ, ତଥାପି ସେ ଚୋର ଆସି କେମିତି ଚୋରି କରିଗଲା? ମୋତେ ତ ତମ 2 ଜଣଙ୍କ ଉପରେ ଡାଉଟ୍ ହେଉଛି। ତମେ 2 ଜଣ ମିଶିକି ଚୋରି କରିନ ତ? ହଉ ଠିକ୍ ଅଛି, ମୁଁ ତମକୁ 2ଟି ମନ୍ତୁରା ବାଡ଼ି ଦଉଛି।
ଯା ହଉ ସନାବାବୁ ଭଲ କଲେ।
ଚୋରକୁ ପାଇଲେ ବାଡ଼ିରେ ପିଟି ପକେଇବି। ଏ ବାଡ଼ି ତମକୁ ସେଥିପାଇଁ ଦଉନି, ତମେ 2 ଜଣ ଏ ବାଡ଼ି ନବ, 3 ଦିନ ପରେ ଏ ବାଡ଼ି ମୋତେ ଫେରେଇବ। ତମ ଭିତରୁ ଯିଏ ଚୋରି କରିଥିବ ତାର ବାଡ଼ି 2 ଇଞ୍ଚ ବଢ଼ିଯାଇଥିବ। ଆରେ ଏତେ ଶୀଘ୍ର 3 ଦିନ ହେଇଗଲା?
ଜଣା ବି ପଡ଼ିଲାନି। ହଉ, ତମ ଦି ଜଣଙ୍କୁ ଯୋଉ ବାଡ଼ି ଦେଇଥିଲି ଦେଖାଅ।
ସନାବୁ, ଦେଖନ୍ତୁ ଦେଖନ୍ତୁ, ମୋ ବାଡ଼ିଟା ୟାଙ୍କ ବାଡ଼ିଠୁ 2 ଇଞ୍ଚ କମ୍ ଅଛି, ୟାଙ୍କ ବାଡ଼ିଟା ବଢ଼ିଯାଇଛି। ଇଏ ହେଉଛନ୍ତି ପ୍ରକୃତ ଚୋର।
ହେଲେ ମୁଁ ତ ଚୋରି କରିନି, ମୋ ବାଡ଼ି ବଢ଼ିଲା କେମିତି? ସନାବୁ, ଆପଣଙ୍କ ଏ ମନ୍ତୁରା ବାଡ଼ି ମୋତେ ଫସେଇ ଦବନି ତ? ବହୁତ ହେଇଗଲା ତମ ଚାଲାକି। ଦୈତାରୀ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କଣ୍ଠଟା ସିନା ସେ ଖଳନାୟକ ପରି ପାଇଛନ୍ତି, କିନ୍ତୁ ସେ ଅସଲି ନାୟକ।
କିନ୍ତୁ ବାଡ଼ିଟା ତ 2 ଇଞ୍ଚ ତାଙ୍କର ବଢ଼ିଥିଲା।
ମୁଁ ତମ ଦି ଜଣଙ୍କୁ କୌଣସି ମନ୍ତୁରା ବାଡ଼ି ଦେଇନଥିଲି, ସେଇଟା ନର୍ମାଲ ବାଡ଼ି ଥିଲା। ବାଡ଼ି ବଢ଼ିବାର ପ୍ରଶ୍ନ ଆସିବ କୋଉଠୁ? ତମେ ମୋ ପ୍ଲାନ୍ରେ ଫସିଗଲ। ତମେ ଭାବିଲ ବାଡ଼ି 2 ଇଞ୍ଚ ବଢ଼ିଯିବ, ସେଥିପାଇଁ ମୁଁ 2 ଇଞ୍ଚ କାଟିଦିଏ। ବହୁତ ହେଇଗଲା। ଅଗାଧୁ ବାବୁଙ୍କ ଟଙ୍କା ସୁନା ରୂପା ନେଇକି ଚାଲ ରାଜ ଦରବାର, ସେଇଠି ତମ ନ୍ୟାୟ ବିଚାର ହବ।
ବାବୁ, କ୍ଷମା କରିଦିଅନ୍ତୁ ବାବୁ।
ତମକୁ ମୁଁ ମୋ ପରିବାର ସଦସ୍ୟ ଭଳି ଭାବିଥିଲି, କିନ୍ତୁ ତମେ ମୋ ସାଙ୍ଗରେ ଧୋକା ଦେଲ। ତମ ନ୍ୟାୟ ବିଚାର ବର୍ତ୍ତମାନ ଦରବାର କରିବ।
ମହାରାଜ, ଗୋଟେ ବର୍ଷ ପାଇଁ ଆମେ ଆକୁ ବନ୍ଦିଶାଳାରେ ବନ୍ଦୀ କରିଦବା।